ତିନି ତଲାକ ଆଇନର ସମୀକ୍ଷା କରିବେ ସୁପ୍ରିମ କୋର୍ଟ। ଟ୍ରିପଲ ତଲାକ ଆଇନ ବିରୋଧରେ ଆଗତ ପିଟିସନର ସମୀକ୍ଷା କରିବାକୁ ସୁପ୍ରିମ କୋର୍ଟ ରାଜି ହୋଇଛନ୍ତି। ଏନେଇ ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ଏନ୍ ଭି ରମନ୍ନା ଏବଂ ଅଜୟ ରସ୍ତୋଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରିବା ସହ ଏହାର ସମୀକ୍ଷା ହେବ ବୋଲି କହିଛନ୍ତି। ମୁସଲିମ ୱିମେନ୍ ଆକ୍ଟ 2019 ବିରୋଧରେ କିଛି ମୁସଲିମ ସମ୍ପ୍ରଦାୟ ପକ୍ଷରୁ ତିନି ତଲାକକୁ ଦଣ୍ଡାତ୍ମକ ଅପରାଧ ଆଇନ କରିବା ନେଇ ସର୍ବୋଚ୍ଚ କୋର୍ଟରେ ଆବେଦନ ହୋଇଥିଲା। ଅଗଷ୍ଟ 2017ରେ ସାୟରା ବାନୋ ମାମଲାରେ ସୁପ୍ରିମକୋର୍ଟ ତୁରନ୍ତ ତିନି ତଲାକକୁ ଅସାମ୍ବିଧାନିକ ବୋଲି କହିଥିଲେ। ଏହା ପରେ ପରେ ତିନି ତଲାକକୁ ଦଣ୍ଡନୀୟ କରିବାକୁ କେନ୍ଦ୍ର ସରକାର ଏକ ବିଲ୍ ଆଗତ କରିଥିଲେ। ଲୋକସଭା ଓ ରାଜ୍ୟସଭାରେ ଏହା ଗୃହୀତ ହେବା ପରେ ରାଷ୍ଟ୍ରପତି ଏହା ଉପରେ ଦସ୍ତଖତ କରିଥିଲେ, ଯାହା ନିକଟରେ ଆଇନରେ ପରିଣତ ହୋଇଛି।
कहीं ना कहीं जल्दबाजी में और एक समाज को टारगेट करने के लिए और वोट बैंक को बनाने के लिए इस तरह की हरकत की है और हम उसके खिलाफ सब आए हैं।
सुप्रीम कोर्ट
का हमको सुना जाए, इसकी जो कमियां हम उसको उजागर करेंगे। अगर सुप्रीम कोर्ट ये समझती है कि हाँ ये कमियां उसको दुरुस्त कर दे ताकि औरत के उसको हुकूक मिल सके। जिस औरत के नाम पे ये बिल बना उसको कोई हक नहीं मिल रहा है।